ନ୍ୟାୟ ପାଇଁ 11 ବର୍ଷର ନାବାଳିକା ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଛି। 5 ଦିନ ହେଲା ତହସିଲ ଅଫିସ ସାମ୍ନାରେ ଖରା ବର୍ଷାରେ ବସିବା ପରେ ତାର ବାପା ମାଙ୍କୁ ଏବଂ ପରିବାରକୁ ନ୍ୟାୟ ମିଳିନାହିଁ। ସେଥିପାଇଁ କୁନି ଝିଅଟି ଶୁଭଶ୍ରୀ ମହାରଣା ପ୍ରଧାନମନ୍ତ୍ରୀଙ୍କୁ ଏହି ଚିଠି ଲେଖିଛି। ଆକୁଳ ନିବେଦନ କରିଛି ପରିବାରକୁ ନ୍ୟାୟ ଦେବା ପାଇଁ। ଶୁଭଶ୍ରୀ ହେଉଛି ନିଆଳି ପୋଖରୀ ଗାଁର ଉଗ୍ରସେନ ମହାରଣାଙ୍କ ଝିଅ। ପଡ଼ୋଶୀ ଘର ସହ ଜମିଜମା ବିବାଦକୁ କେନ୍ଦ୍ର କରି ଉଗ୍ରସେନଙ୍କ ପରିବାରକୁ ଗାଁରୁ ବିତାଡ଼ିତ କରାଯାଇଥିଲା। କଙ୍ଗାରୁ କୋର୍ଟରେ ମାଡ଼ ମରାଯିବା ସହିତ ଗାଁରୁ ତାକୁ ତଡ଼ି ଦିଆଯାଇଥିଲା। ତେଣୁ ଗାଁକୁ ଫେରିଲେ ମଧ୍ୟ ଭୟ ରହିଛି, ଅର୍ଥାତ୍ ଗାଁକୁ ଫେରିଲେ ଜୀବନରେ ମାରି ଦିଆଯିବାକୁ ଧମକ ମଧ୍ୟ ମିଳୁଛି। ତେଣୁ ଏ ଅଭିଯୋଗ ଆସିଲା ପରେ ସେମାନେ ବା ଏ କଥା ଜାଣିଲା ପରେ ସେମାନେ ନିଆଳି ଥାନାରେ ପହଞ୍ଚିଥିଲେ ଏବଂ ତହସିଲ ଅଫିସରେ ମଧ୍ୟ ଉଗ୍ରସେନଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ, କିନ୍ତୁ କେହି କିଛି ଶୁଣିଲେ ନାହିଁ। ସେପଟେ ପ୍ରଶାସନ କେବଳ ଏକ ଡାକ୍ତରୀ ଟିମ୍ ପଠାଇ ସ୍ୱାସ୍ଥ୍ୟ ପରୀକ୍ଷା କରି ଚୁପ୍ ବସିଛି। ଅନ୍ୟପଟେ ବର୍ଷାରେ ଏଭଳି ଅବସ୍ଥାରେ ପରିବାରଟି ରହୁଛନ୍ତି, ନିଜ ମୁଣ୍ଡ ଉପରେ ଚାଳଟିଏ ମଧ୍ୟ ନାହିଁ। ଏଭଳି ସ୍ଥିତିରେ ଆଉ କୌଣସି ବାଟ ନଥିଲା କୁନି ଝିଅଟି ପାଇଁ। ଶେଷରେ ଆକୁଳ ନିବେଦନ କରିଛି ପ୍ରଧାନମନ୍ତ୍ରୀଙ୍କ ନିକଟକୁ। ଏନେଇ ଅଧିକ ଆଲୋଚନା କରିବାକୁ ଯିବା, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, କିଭଳି ପରିସ୍ଥିତି ଦେଖୁଛନ୍ତି ସେ ପରିବାରଟିର?
ଦେଖନ୍ତୁ ଶିବସ୍ତ, ଆପଣ ଯେଭଳି ସୂଚନା ଦେଉଥିଲେ ଯେ ଯେଉଁ ଜମିଜମା ବିବାଦକୁ ନେଇକି ଯେଉଁ ଘଟଣା ଘଟିଛି, ଜମିଜମା ବିବାଦ ବା ପଡ଼ୋଶୀ ସହିତ ବିବାଦ କିଛି ବଡ଼ କଥା ନୁହେଁ, କିନ୍ତୁ ସେ ବିବାଦକୁ ନେଇ ଯେଭଳି ପୁରା ପରିବାରକୁ କଙ୍ଗାରୁ କୋର୍ଟରେ ଦଣ୍ଡିତ କରାଯାଇଛି ଏବଂ ତାର ଭୟରେ ସେ ଗାଁ ଛାଡ଼ିଛନ୍ତି। ଏବଂ ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ ଲାଲୁଙ୍କୁ କହି ବର୍ତ୍ତମାନ ଦେଖେଇବି, ଇଏ ହେଉଛି ନିଆଳି ତହସିଲ କାର୍ଯ୍ୟାଳୟ। ଆପଣ ଦେଖୁଛନ୍ତି, ଏ ହେଉଛି ବୋର୍ଡ। ତହସିଲ କାର୍ଯ୍ୟାଳୟର ପୁରା ପାଚେରୀକୁ ଲାଗିକି ଏମାନେ ବସିଛନ୍ତି ଏବଂ ଏମାନଙ୍କର ଯେଉଁ ପରିବାର, ପୁରା ପରିବାର ଏଠି ବସିଛନ୍ତି, ଯେଉଁମାନେ କି ଗାଁରୁ ବିତାଡ଼ିତ ହୋଇକି ଆସିଛନ୍ତି ଏବଂ ସେମାନେ ନ୍ୟାୟ ପାଇଁ ବସିଛନ୍ତି 3-4 ଦିନ ହେଲାଣି ଏ ଜାଗାରେ। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଦେଖନ୍ତୁ କିଛି କୁନି ପିଲା କିଭଳି ଏଠି ଶୋଇ ରହିଛନ୍ତି ଏବଂ 2 ଦିନ ହେଲାଣି ବର୍ଷା ମଧ୍ୟ ହେଉଛି। ଏ ବର୍ଷା ଖରାରେ ସେମାନେ ପଡ଼ି ରହିଛନ୍ତି ପୁରା ପରିବାର। କିନ୍ତୁ ଏଇ ଯୋଉ ପରିବାରଙ୍କ ପ୍ରତି ଆପଣ ତହସିଲ ପାଚେରୀକୁ ଲାଗିକି ଯୋଉ ପରିବାର ଏଠି ବସିଛନ୍ତି, ଏଥିରୁ ପ୍ରଶାସନିକ କୌଣସି ପଦକ୍ଷେପ ନିଆଯାଇନି, ତାଙ୍କ ପାଖକୁ କେହି ଆସୁନାହାନ୍ତି କି ପଚରା ଉଚରା କରୁନାହାନ୍ତି। ଏବଂ ଏଥିରୁ ହିଁ ସ୍ପଷ୍ଟ ହେଉଛି, ଯଦି ପ୍ରଶାସନର ପାଚେରୀକୁ ଲାଗି ଏବଂ ତହସିଲ ଅଫିସର ତହସିଲଦାରଙ୍କର ଯୋଉ କାର୍ଯ୍ୟାଳୟ ରହିଛି ତାର ନାକ ତଳେ ଏ ପରିବାର ଏତେ ଦିନ ଧରି ଏଠି ନ୍ୟାୟ ପାଇଁ ପଡୁଛନ୍ତି ଏବଂ ତାଙ୍କ ପାଖରେ କେହି ପହଞ୍ଚୁ ନାହାନ୍ତି, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ସେ ଯୋଉ ଅଭିଯୋଗ କରୁଛନ୍ତି ସେ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି ସେ ଅଭିଯୋଗରେ। ତେଣୁ ଏହା ହିଁ ବୟାନ କରୁଛି, ଏ ଯୋଉ ଚିତ୍ର ବୟାନ କରୁଛି ଯେ ସେ କେତେ ଗମ୍ଭୀରତାର ସହିତ ସେ ପରିବାର ଅଛନ୍ତି ଏବଂ କିଭଳି ଭାବରେ ଗାଁରେ ତାଙ୍କୁ ନିର୍ଯାତନା ଦିଆଯାଉଛି, ଯେଉଁଥିପାଇଁ କି ପିଲାଛୁଆ ଧରି ସେମାନେ ତହସିଲ କାର୍ଯ୍ୟାଳୟ ସାମ୍ନାରେ ଏଠି ବସିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ କଥା ହେଇପାରିବା। ଯେଉଁ ମହାରଣା ପରିବାର ଏଠି ବସିଛନ୍ତି, ଆପଣ କେତେ ଦିନ ହେଲାଣି ବସିଛନ୍ତି ଏବଂ କେତେ ଦିନ ଯାଏ ଚାଲିବେ ଏବଂ କଣ ପ୍ରତିଶ୍ରୁତି ପ୍ରଶାସନ ପକ୍ଷରୁ ଦିଆଯାଇଛି?
ତ ଆମେ ଦୀର୍ଘ 8 ତାରିଖଠୁ ଏଠି ଅନଶନରେ ବସିଅଛୁ। ପ୍ରଶାସନକୁ ବାରମ୍ବାର ଜଣାଇଛୁ, ପ୍ରଶାସନ କୌଣସି ଆମକୁ ଉତ୍ତର ମିଳୁନାହିଁ। ତହସିଲଦାର ଆମ ତା ଭିତରେ ପଶିକି ଆପତ୍ତି କଲା ତହସିଲଦାର ଆମକୁ ପୁଲିସ ଲଗାଇ ଘୋଡ଼ା ଦେଉଛନ୍ତି।
ତେଣୁ ଏବେ କଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ନ୍ୟାୟ, ଆମକୁ କିପରି ଆମକୁ ନ୍ୟାୟ ପ୍ରଦାନ କରିବ, ଆମକୁ ଇଏ ହେଇଥିବା ଅନ୍ୟାୟକୁ କେମିତି ଲୋକଲୋଚନକୁ ଆଣିକି ଆମକୁ ନ୍ୟାୟ ପ୍ରଦାନ କଲେ ଆମେ ଏଥିପାଇଁ ଇଏ ହେବ।
କିଭଳି ଭାବରେ କଙ୍ଗାରୁ କୋର୍ଟ ଯୋଉ କହୁଛନ୍ତି, କିଭଳି ଭାବରେ ଆପଣଙ୍କୁ ନିର୍ଯାତନା ଗାଁରେ ଦିଆଯାଇଛି, କାହିଁକି ଆପଣ ନ୍ୟାୟ ପାଇଁ କାହା କାହା ପାଖକୁ ଯାଇଥିଲେ, ପୁରା ଘଟଣା କଣ ରହିଥିଲା?
ନିର୍ଯାତନା ଆମର ସେ ଯୋଉ ଜାଗା ବାଡ଼ିରେ 2006ରୁ ସିଭିଲ କୋର୍ଟ ସର୍ଜନଙ୍କ ଅଛି, କେସ୍ ପେଣ୍ଡିଂ ଅଛି। ସେଥିରେ କମିଶନ ମାପିକି ଯାଇଛନ୍ତି। ମାପିକି ଗଲା ପରେ ସେ ଆମକୁ ଜୋର ଜବରଦସ୍ତ କଙ୍ଗାରୁ କୋର୍ଟ କହୁଛନ୍ତି, ତମେ ଏଠି ମାପ, ଯଦି ନ ପାଇବ ତମକୁ ବାଡ଼େଇବୁ ଏବଂ ଗାଁରୁ ବିତାଡ଼ିତ କରିବୁ, ଜୋର ଜବରଦସ୍ତ ଘର କରିବୁ। ଆମେ ବାରମ୍ବାର ଜଣେଇଲେ ସୁଦ୍ଧା ଆମ କଥା କେହି ଶୁଣିଲେ ନାହିଁ। ପୁନର୍ବାର ସେମାନେ ଡାକିକିରି ଆମକୁ ମାଡ଼ ମାରି ଘରୁ ବିତାଡ଼ିତ କଲେ। ସମସ୍ତଙ୍କୁ ଓଡ଼ିଶାର ସମସ୍ତ ମାନ ଇଏ ମୁଖ୍ୟମନ୍ତ୍ରୀ କି ଡିଜି କି ଆଇଜି କି କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ ବିଭିନ୍ନ ଚିଠି ଦେଖି ଆମ ଜୀବନ ପ୍ରତି ବିପଦ ଅଛି ବୋଲି ବାରମ୍ବାର ଜଣେଇଲୁ। ପୁଲିସ ପ୍ରଶାସନକୁ ଜଣେଇଲୁ, ଥାନାକୁ ଜଣେଇଲୁ, କୌଣସି ଲୋକ ଆମ କଥା ଶୁଣିଲେନି। କୌଣସି ଲୋକ ଆମ କଥା ଶୁଣିଲେ, ଆମ ଏଫଆଇଆର ବି ଗ୍ରହଣ କଲେନି। ବାର ନ ଗଣିବାରୁ ଆମେ ବିଭିନ୍ନ ଇଏକୁ ଦେଇଥିବା ଚିଠିର
ଆପଣ ଶିବସ୍ତ ଦେଖୁଛନ୍ତି ତାଙ୍କର ଯୋଉ କାଗଜପତ୍ର ରହିଛି ଏଠି, ଚିଠି ବିଭିନ୍ନ ସମୟରେ ଲେଖିଛନ୍ତି ଏବଂ ଯେଉଁଥିପାଇଁ କି ତାଙ୍କୁ ନ୍ୟାୟ ପାଇଁ ଆବେଦନ କରିଥିଲେ, କିନ୍ତୁ ନ୍ୟାୟ ନ ମିଳିବାରୁ ସେମାନେ ପରିବାର ସହିତ ଏଠି ବସି ରହିଛନ୍ତି। ଏବଂ ଯାହା ଆପଣ ଶୁଣୁଥିଲେ ଯେ ଏଠୁ ଯୋଉଠି ଏମାନେ ବସିଛନ୍ତି ତହସିଲ କାର୍ଯ୍ୟାଳୟର ପାଚେରୀକୁ ଲାଗିକି ଏମାନେ ବସିଛନ୍ତି, ଏଠୁ ଥାନାର ଦୂରତା ମାତ୍ର କେଇଶହ ମିଟର ଦୂର।
କିନ୍ତୁ ପୋଲିସର କୌଣସି ଅଧିକାରୀ ସେମାନଙ୍କ ସହିତ ଆସୁନାହାନ୍ତି ଏବଂ ଯାହା ଅଭିଯୋଗ କରୁଥିଲେ ତାଙ୍କର ଏଫଆଇଆର ମଧ୍ୟ ରଖାଯାଉନି।
ପ୍ରଶାନ୍ତ, ଯାହା ମୋ ପାଖରେ ସୂଚନା ରହିଛି ଯେ ପରିବାର ନିରାଶା ଭିତରକୁ ଆସିଲା ପରେ ଶେଷରେ ପରିବାରର ଯେ କୁନି ଝିଅଟି ରହିଛି ଶୁଭଶ୍ରୀ ମହାରଣା, ସିଏ ଏକ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଏବଂ ମୁଁ ଯାହା ଅନୁମାନ କରୁଛି ବୋଧହୁଏ ଆପଣଙ୍କ ପାଖରେ ସିଏ ବସିଛନ୍ତି, ତ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନିଅନ୍ତୁ। କ'ଣ ଲେଖିଲେ ପ୍ରଧାନମନ୍ତ୍ରୀଙ୍କୁ, କ'ଣ ଆଶା ରଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଠାରୁ ସେ?
ନିଶ୍ଚିତ ଭାବରେ ଶିବସ୍ୟ, ଆମେ ଜାଣିବାକୁ ଚାହୁଁ, ଆପଣ ଯେଭଳି ସୂଚନା ଦଉଥିଲେ, ଏଠି ଶୁଭଶ୍ରୀ ଯେଉଁ କୁନି ଝିଅ ଏଠି ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେଇପାରିବା। ଆପଣ କଣ ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିଲେ, କାହିଁକି ପ୍ରଧାନମନ୍ତ୍ରୀଙ୍କୁ ଲେଖିବାକୁ ଚାହିଁଲେ, କଣ ଲେଖିଛନ୍ତି ଚିଠି?
ମୁଁ ଲେଖିଛି ଯେ ମୋ ବାପାଙ୍କୁ ସେମାନେ ବହୁତ ମାରି ମୋ ବାପାଙ୍କ ହାତ ଭାଙ୍ଗି ଦେଇଛନ୍ତି, ଆଉ ମୋ ଭାଇର ପଟା ପକେଇ ତା ବେକ ଉପରେ ଚଢି ଯାଇଛନ୍ତି, ଆଉ ମୋ ଦାଦାଙ୍କୁ ଆକ୍ରମଣ କରିଛନ୍ତି ଏବଂ ମୋ ବଡ଼ ବାପା ମାରିଛନ୍ତି ବୋଲି ମୁଁ ଏଇ ଚିଠିଟି ପ୍ରଧାନମନ୍ତ୍ରୀଙ୍କୁ ଲେଖିଛି। ଯେଉଁ ମାନେ ମୋ ବାପାଙ୍କ ମାରି ମୋ ଭାଇକି ମାରିଛନ୍ତି ସେମାନେ ହଉଛନ୍ତି ପ୍ରଦୀପ ମହାରଣା, ପ୍ରମୋଦ ମହାରଣା, ନକୁଳ ମହାରଣା, ଗୋକୁଳ ମହାରଣା, ବିକ୍ରମ ମହାରଣା, ନିଗମାନନ୍ଦ ମହାରଣା, ନିଗମାନନ୍ଦ ବସ୍ତିଆ। ତାପରେ ହଉଛନ୍ତି।
କଣ ଲେଖିଛ ଚିଠିରେ, କଣ ପ୍ରଧାନମନ୍ତ୍ରୀଙ୍କୁ ଚିଠିରେ ଲେଖିଛ, କିଭଳି ନିବେଦନ ଚାହୁଁଛ, କଣ ଦରକାର, କଣ ନ୍ୟାୟ ପାଇବ?
ମୁଁ ଲେଖିଛି ଯେ ମୋ ଭାଇକି ମାରିଛନ୍ତି ବୋଲି ମୁଁ କେତେ ଅନୁରୋଧ କରିଛି, ମୋ ବାପାଙ୍କୁ ମାରିଛନ୍ତି ବୋଲି ମୁଁ ତାଙ୍କୁ କେତେ ଅନୁରୋଧ କରିଛି। ମୁଁ ଭାବୁଛି ଯେ ପ୍ରଧାନମନ୍ତ୍ରୀ ମୋର କଥା ଶୁଣନ୍ତୁ ଏବଂ ଯେଉଁମାନେ ମୋ ବାପାଙ୍କୁ ମାରିଛନ୍ତି ତାକୁ ଉଚିତ ଦଣ୍ଡ ଦିଅନ୍ତୁ। ମୁଁ ଏଇ କଥା ହିଁ ପ୍ରଧାନମନ୍ତ୍ରୀଙ୍କଠୁ ଆଶା କରୁଛି।
ପ୍ରଧାନମନ୍ତ୍ରୀ କାହିଁକି ଲେଖିଲ, କଣ ଅସୁବିଧା ହେଲା, କୋଉଠି କଣ ପାଇଲନି?
କାରଣ ଆମ ଏ ସହରର ପ୍ରଶାସନ ମଧ୍ୟ ଆମ କଥା କିଛି ଶୁଣୁନାହାନ୍ତି, ଏ ତହସିଲଦାର ମଧ୍ୟ କିଛି ଆମ କଥା ଶୁଣୁନାହାନ୍ତି, କି ପୋଲିସ, ଏସପି, ଡିଜି ଏମାନେ କିଛି ବି ଆମ କଥା ଶୁଣୁନାହାନ୍ତି। ସେଥିପାଇଁ ମୁଁ ତହସିଲଦାରକୁ ଚିଠି ଲେଖିଛି। ସେଥିପାଇଁ ମୁଁ ବି ଏବେ ଗୋଟେ ତହସିଲଦାର ଆଉ ପୋଲିସକୁ ଚିଠି ଲେଖିବି। ଯଦି ସେ 2 ଦିନ ଭିତରେ ମୋ କଥା ଶୁଣିଲେନି, ମୋ ପରିବାର କାହିଁ ମରିବେ? ତ ସେଥିପାଇଁ ମୁଁ ହିଁ ମୋ ନିଜ ଆତ୍ମାହୁତି ଦେବି। ସେଥିପାଇଁ ମୋ ପରିବାରକୁ ସମସ୍ତଙ୍କୁ ନ୍ୟାୟ ମିଳିବ।
ଶିବସ୍ୟ, ଆପଣ ଶୁଣୁଥିଲେ ଯୋଉ ପରିବାର ଏଠି ରହିଛନ୍ତି, ପୁରା ପରିବାର ଏଠି ଯୋଉମାନେ ବସିଛନ୍ତି, ଆପଣ ଦେଖନ୍ତୁ ଶୁଭଶ୍ରୀ ଯିଏକି କହୁଥିଲେ।
ପ୍ରଶାନ୍ତ, ଅତ୍ୟନ୍ତ ହିଁ ଦୁଃଖ ଲାଗୁଛି। ଇଏ ହେଉଛନ୍ତି ଆମର ଆଗାମୀ ଭବିଷ୍ୟତ, ଇଏ ହେଉଛନ୍ତି ଭବିଷ୍ୟତ ପିଢ଼ି, ଯେଉଁମାନେ କି ଆଗାମୀ ଦିନରେ ଭବିଷ୍ୟତକୁ ସୁନିଶ୍ଚିତ କରିବେ। କିନ୍ତୁ ଏମାନଙ୍କ ପାଖରେ ନିରାଶାର ଭାବ ନିଶ୍ଚିତ ଭାବେ ଆମକୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି ଯେ ସ୍ଥାନୀୟ ପ୍ରଶାସନ ଶୁଣୁନି। ସ୍ଥାନୀୟ ପ୍ରଶାସନକୁ ଯେତେ କହିଲେ ସ୍ଥାନୀୟ ପ୍ରଶାସନ ସେମାନଙ୍କ ଦୁଃଖ ଶୁଣୁନି। ବାଧ୍ୟ ହୋଇକି ସେମାନେ ବି ଭାରତର ନାଗରିକ, ବାଧ୍ୟ ହୋଇକି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ୟାଠୁ ବଡ଼ ବିଡ଼ମ୍ବନା କିଛି କୁହାଯାଇ ନପାରେ। ଏବଂ ସ୍ଥାନୀୟ ପ୍ରଶାସନ ଏତେ କଥା ଶୁଣିଲା ପରେ ମଧ୍ୟ ଏ ପ୍ରସଙ୍ଗ ଉପରେ କାହିଁକି ଗୁରୁତ୍ୱ ରଖୁନି, ଏଇଟା ହିଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ପ୍ରଶାନ୍ତ।
ଶିବସ୍ୟ, ଏଠି ଗୋଟେ କଥା କହି ରଖିବାକୁ ଚାହିଁବି, ପ୍ରଶାସନଙ୍କ ପାଖରେ ଖବର ପହଞ୍ଚିନି ସେ କଥା ନୁହେଁ, କେବଳ ସେମାନେ ଚିଠି ଲେଖିଛନ୍ତି ଏକଥା ମାନେ ଏତିକି ନୁହେଁ। ଏଠି କହି ରଖିବାକୁ ଚାହିଁବି, ମୁଁ ଯୋଉଠି ବସିଛି ବା ଏ ପରିବାର ଯେଉଁଠି ଧାରଣାରେ ବସିଛନ୍ତି, ଅନଶନରେ ବସିଛନ୍ତି, ଠିକ ତାର ପଛପଟେ ସେ ପାଚେରୀକୁ ଲାଗିକି ବସିଛନ୍ତି ଏମାନେ।
ଏକ୍ଜାକ୍ଟଲି।
4 ଦିନ 5 ଦିନ ହେଲାଣି ବସିଛନ୍ତି। ହୁଏତ ତହସିଲଦାର ଚାହିଁଥିଲେ ଆଲୋଚନା କରିପାରିଥାନ୍ତେ ଏବଂ ଜିଲ୍ଲାପାଳଙ୍କୁ ଜଣାଇ ପାରିଥାନ୍ତେ, ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ପାରିଥାନ୍ତେ। ଏବଂ ମୁଁ ଯେଉଁଠି ଅଛି ବା ଏ ପରିବାର ଯେଉଁଠି ଅଛନ୍ତି ସେଠୁ ମାତ୍ର କେଇଶହ ମିଟର ଦୂର ହିଁ ହେଉଛି ଏଠିକାର ଯୋଉ ନିଆଳି ଥାନା, ଏବଂ ଥାନା ପୋଲିସ ଏମାନେ ମଧ୍ୟ ସବୁ କାର୍ଯ୍ୟାନୁଷ୍ଠାନ ନେବା କଥା, ଏମାନେ ଜାଣିବା କଥା। ତେଣୁ ଏସବୁ ଭିତରେ କୋଉଠି ନା କେଉଁଠି ଏମାନଙ୍କର ଯୋଉ ଅଭିଯୋଗ ରହିଛି, ଜାଣିଶୁଣି ଏମାନଙ୍କ ପରିବାରକୁ ଯୋଉ ହଇରାଣ କରାଯାଉଛି ବୋଲି କୁହାଯାଉଛି, ଏଇଟା ଏକ ପ୍ରକାର ସ୍ପଷ୍ଟ ହେଉଛି ଏଥିରୁ ଯାହା ଜଣାପଡୁଛି। ତେଣୁ ସେଇଥିପାଇଁ ଏ ପରିବାର ଏଠି ଅପେକ୍ଷା କରି ବସିଛନ୍ତି। କାରଣ ଦେଖନ୍ତୁ, ଏ ଯୋଉ ବର୍ଷା ମଧ୍ୟ 2 ଦିନ ହେଲାଣି ହଉଛି, ପୁରା ପରିବାର କୁନି ପିଲାଟେ କଥା ଦେଖନ୍ତୁ, ପୁରା ପରିବାର ଦେଖନ୍ତୁ ରାସ୍ତାରେ ସେମାନେ ପଡ଼ିଛନ୍ତି। ଏଠି ମାନବିକତା ଦୃଷ୍ଟିକୋଣରୁ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିବା କଥା, ସେମାନଙ୍କର ଯୋଉ ମୂଳ ସମସ୍ୟା ରହିଛି କେତେ ଦୂର ସମାଧାନ ହେବ ତା ଭିନ୍ନ କଥା। ଏଠି ଯେତେବେଳେ ସେମାନେ 4 ଦିନ 5 ଦିନ ହେଲାଣି ପଡ଼ିକି ରହିଛନ୍ତି, ସେମାନଙ୍କୁ ସାଧାରଣତଃ ଭାବରେ କିଭଳି ଅନଶନ ଭାଙ୍ଗିବେ, କିଭଳି ତାଙ୍କର ପ୍ରତିଶ୍ରୁତି କଣ ଦିଆଯିବ ସେ ନେଇକି ମଧ୍ୟ ପଦକ୍ଷେପ ନେବା କଥା, ଯେଉଁଥିପାଇଁ କି ପଦକ୍ଷେପ ପ୍ରଶାସନ ନେଇନି। ଏବଂ ଶୁଭଶ୍ରୀ କଥା କହୁଥିଲେ, ଏବଂ ସବୁଠୁ ଦୁଃଖ ଲାଗୁଛି ଯେ ତାଙ୍କ ଆଖିରେ କିଭଳି ଲୁହ ଥିଲା ଆପଣ ଅନୁଭବ କରିପାରୁଥିବେ ଯେ ସେ ପ୍ରଧାନମନ୍ତ୍ରୀଙ୍କୁ ଯୋଉ ଚିଠି ଲେଖିଛନ୍ତି, କୋହଭରା ଚିଠି ଲେଖିଛନ୍ତି, ଏଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି ଯେ 12 ବର୍ଷର ପିଲା ଯେତେବେଳେ ତା ପରିବାର କଥା ଭାବୁଛି, ସେଥିରୁ ହିଁ ଜଣାପଡୁଛି ଯେ ବାସ୍ତବିକ ଏ ଘଟଣାର ବା ଏ କେତେ ଗୁରୁତ୍ୱ ରହିଛି, କେତେ ଗମ୍ଭୀରତା ରହିଛି, କାରଣ ସବୁ ଜାଗାରୁ ସେ ପ୍ରଶାସନ କତରୁ କୁହନ୍ତୁ, ପୋଲିସ କତରୁ କୁହନ୍ତୁ, ସବୁଠୁ ନ୍ୟାୟ ପାଇବା ପାଇଁ ଯେତେବେଳେ ବିଫଳ ହେଇଛି, ସେତେବେଳେ ଏକମାତ୍ର ଭରସା କରିଛି ପ୍ରଧାନମନ୍ତ୍ରୀ।
ଏକଦମ।
କାରଣ ସେ ଯାହା କହୁଥିଲେ, ଆମେ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ, ବିଭିନ୍ନ ଗଣମାଧ୍ୟମରୁ ଦେଖିଛେ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସମସ୍ୟା ସମାଧାନ ହେଉଛି, ପ୍ରଧାନମନ୍ତ୍ରୀଙ୍କୁ ଜଣାଇଲେ ସେ ହସ୍ତକ୍ଷେପ କରୁଛନ୍ତି। ସେଇଥିପାଇଁ ସେ ତା ପରିବାର କଥା ପ୍ରଧାନମନ୍ତ୍ରୀଙ୍କୁ ଲେଖିକି ଜଣାଇଛି, ପ୍ରଶାସନ ଠାରୁ କିଭଳି ନ୍ୟାୟ ପାଇନି ସେ କଥା ମଧ୍ୟ ଲେଖିକି ଜଣାଇଛି। ତା
ଏବଂ ସବୁଠାରୁ ବଡ଼ କଥା ପ୍ରଶାନ୍ତ, ବର୍ତ୍ତମାନ ସମୟରେ ଯୋଉଠି ମୋ ବୁଥ ସବୁଠୁ ମଜବୁତ କରିବାକୁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ମନ୍ତ୍ରୀମାନେ ଓଡ଼ିଶା ଗସ୍ତରେ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟ ସେମାନେ ଅଛନ୍ତି। ପ୍ରକୃତରେ ସେମାନେ ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମ ଭିତରେ ଇଏ ସବୁଠୁ ଦରଦୀ ଜିନିଷଟିକୁ ଦେଖିପାରୁଛନ୍ତି କି ନାହିଁ, ଇଏ ଅସହାୟତାର ଲୁହଟିକୁ ଚିହ୍ନି ପାରୁଛନ୍ତି କି ନାହିଁ ଏବଂ ଏ ଭବିଷ୍ୟତ ପିଢ଼ି ଆଖିରେ ଲୁହକୁ ସେମାନେ ପୋଛିବାର ପ୍ରୟାସ କରୁଛନ୍ତି କି ନାହିଁ, ତାହା ଦେଖିବାର ବାକି ରହିଲା।
ନିଶ୍ଚିତ ଶିବସ୍ତ, ଆପଣ ଯୋଉ କଥା କହୁଛନ୍ତି ବାସ୍ତବିକ ବିଭିନ୍ନ ରାଜନୈତିକ ଦଳମାନେ ସେମାନଙ୍କର କେବଳ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ସମସ୍ୟା କିଭଳି ସମାଧାନ ହେବ ଚେଷ୍ଟା କରୁଛନ୍ତି ଏକଥା କହୁଛନ୍ତି, କିନ୍ତୁ ବାସ୍ତବିକ ସେମାନେ ଲୋକଙ୍କ ପାଖରେ କେତେ ପହଞ୍ଚୁଛନ୍ତି, ସମସ୍ୟା କେତେ ସମାଧାନ ହେଉଛି, ସେ ଶାସକ ଦଳଙ୍କ କଥା କୁହନ୍ତୁ, ବିରୋଧୀ ଦଳଙ୍କ କଥା କୁହନ୍ତୁ, ଏଥିରୁ ସ୍ପଷ୍ଟ ଯେ ଏଭଳି ସମସ୍ୟା ରହିଥିଲେ ବି କୌଣସି ଲୋକ ତାଙ୍କ କହିବା କଥା କେହି ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି ଏବଂ କେହି ସମସ୍ୟା କିଭଳି ସମାଧାନ ହେବ ସେ ନେଇ କେହି ଚେଷ୍ଟା କରିନାହାନ୍ତି, ଯାହା ସେ ପୁରା ପରିବାର ଯାହା କହୁଥିଲେ ଏବଂ ଯେଉଁଥିପାଇଁ କି ସେମାନେ ବାଧ୍ୟ ହୋଇଛନ୍ତି ଏଠି ଜରି ଖଣ୍ଡେ ତଳେ ରାସ୍ତାରେ ପଡ଼ି ରହିବା ପାଇଁ, କାରଣ ଯେହେତୁ ସେମାନଙ୍କର ଜୀବନ ପ୍ରତି ବିପଦ ରହିଛି, ସେଥିପାଇଁ ହୁଏତ ସେମାନେ ଚାହୁଁନାହାନ୍ତି ଆଉ ଗାଁକୁ ଫେରିବା ପାଇଁ। ଯେପର୍ଯ୍ୟନ୍ତ ସମସ୍ୟା ସମାଧାନ ହେଇନି ସେ ପର୍ଯ୍ୟନ୍ତ ଗାଁକୁ ଫେରିବେ ନାହିଁ ବୋଲି ସେମାନେ ଜିଦ୍ ଧରିଛନ୍ତି। ଶିବସ୍ତ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ। ଆପଣ ନିଶ୍ଚିତ ଭାବେ ଏହି ଘଟଣା ଉପରେ ନଜର ରଖିଥାନ୍ତୁ, ପ୍ରକୃତରେ ପ୍ରଶାସନିକ ବ୍ୟବସ୍ଥା ଭିତରେ କ'ଣ ଏମାନଙ୍କ ପାଇଁ ଆସୁଛି ଏବଂ ରାଜନୈତିକ ଛକାପଞ୍ଝା, ଯୋଉଠି କ୍ଷମତା ପାଇଁ ଲଢ଼େଇ, ସେ କ୍ଷମତା ଲଢ଼େଇ ଭିତରେ ପ୍ରକୃତରେ ଗୋଟେ ସୁଯୋଗଟିଏ ସୃଷ୍ଟି ହେଉଛି କି, ଗୋଟେ ଅବସରଟିଏ ସୃଷ୍ଟି ହେଉଛି କି ଏ ପରିବାର।